ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଫ୍ରେଶ ଓଡ଼ିଶାକୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି, ମଧୁବାବୁ ପେନସନ ସ୍କିମ୍ ଜରିଆରେ ଯେଉଁମାନେ ବି ଭତ୍ତା ଟଙ୍କାକୁ ଆବେଦନ କରିଛନ୍ତି, ସେମାନଙ୍କର ଆପ୍ଲିକେସନ ଷ୍ଟାଟସ୍ ଅନଲାଇନରେ କିପରି ଚେକ୍ କରିପାରିବେ, ସେଇ ବିଷୟରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଭତ୍ତା ଟଙ୍କାର ଆପ୍ଲିକେସନ ଷ୍ଟାଟସ୍ କିପରି ଚେକ୍ ହୁଏ, ସେଇ ବିଷୟରେ ଡିଟେଲ୍ସ ଜାଣିନେବା। ଆପଣମାନେ ମଧୁବାବୁ ପେନସନ ସ୍କିମ୍ ଅଣ୍ଡରରେ ଓଲ୍ଡ ଏଜ୍ ପେନସନ ହଉ, ୱିଡୋ ପେନସନ ହଉ କିମ୍ବା ଅନ୍ୟ କୌଣସି ପେନସନ ହଉ, ତାକୁ ଆବେଦନ କରିଛନ୍ତି। ଆବେଦନ କଲା ପରେ ଆପଣଙ୍କ ଆପ୍ଲିକେସନ ଷ୍ଟାଟସ୍ କ'ଣ ରହିଛି ଜାଣିବାକୁ ଚାହୁଁଛନ୍ତି, ତ ଆପଣ ଏହି ପ୍ରୋସେସଟିକୁ ଫଲୋ କରିପାରିବେ। ପ୍ରୋସେସଟି ହେଉଛି, ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନରେ ଯେଉଁ ବି ବ୍ରାଉଜରକୁ ୟୁଜ୍ କରୁଛନ୍ତି, ସେଇ ବ୍ରାଉଜରକୁ ଭିଜିଟ୍ କରନ୍ତୁ। ବ୍ରାଉଜରକୁ ଭିଜିଟ୍ କଲା ପରେ ସର୍ଚ୍ଚ ବାରରେ ସର୍ଚ୍ଚ କରିନିଅନ୍ତୁ ମଧୁବାବୁ ପେନସନ ସ୍କିମ୍। ମଧୁବାବୁ ପେନସନ ସ୍କିମ୍ ସର୍ଚ୍ଚ କରିନିଅନ୍ତୁ ଅଥବା ଆପଣ ssepd.odisha.gov.in ବି ସର୍ଚ୍ଚ କରିପାରିବେ। ଆପଣ ମଧୁବାବୁ ପେନସନ ସ୍କିମ୍ ସର୍ଚ୍ଚ କଲେ ଆପଣଙ୍କୁ ୱେବସାଇଟ୍ ମିଳିଯିବ, ଯୋଉଟାକି ssepd.gov.in ର ୱେବସାଇଟ୍ ମିଳିଯିବ। ସେଇ ୱେବସାଇଟକୁ ଭିଜିଟ୍ କରିନେବେ। ସେଇ ୱେବସାଇଟକୁ ଭିଜିଟ୍ କଲା ପରେ ନେକ୍ସଟ ପେଜରେ ଆପଣମାନଙ୍କୁ ଏହି ପ୍ରକାର ଆସିବ, Social Security and Empowerment of Person with Disability Department, Government of ଓଡ଼ିଶାର ଅଫିସିଆଲ ୱେବସାଇଟ୍ ଆସିଯିବ। ଏଇ ୱେବସାଇଟକୁ ଆସିଲା ପରେ ଏଇ ୱେବସାଇଟ୍ ମାଧ୍ୟମରେ ହିଁ ଆପଣମାନଙ୍କ ଆବେଦନ ହୋଇଥିବ। ତ ପେଜ ଟିକେ ସ୍କ୍ରୋଲ କରିବେ। ସ୍କ୍ରୋଲ କଲା ପରେ ଆପଣମାନଙ୍କୁ ଗୋଟେ ଅପସନ ମିଳିବ, ବେନିଫିସିଆରୀ ସର୍ଭିସେସ୍ ନାମକ ଅପସନଟି ମିଳିବ। ଦେଖନ୍ତୁ, ବେନିଫିସିଆରୀ ସର୍ଭିସେସ୍ ଆପଣଙ୍କୁ ପେନସନ ସ୍କିମ୍ ବୋଲି ଗୋଟେ ମିଳିବ। ସବହେଡିଂରେ ଲେଖାଯିବ ପେନସନ ସ୍କିମ୍। ତ ଯୋଉଠି ପେନସନ ସ୍କିମ୍ର ଅପସନ ମିଳିବ, ସେଟାକୁ କ୍ଲିକ୍ କରିବେ। ପେନସନ ସ୍କିମ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ ଏଇ ପ୍ରକାର ଆସିଯିବ, ଯୋଉଟାକି ମଧୁବାବୁ ପେନସନ ଯୋଜନା ଆବେଦନ କରିବାର ଫର୍ମଟି ଥିଲା, ସେମ୍ ଟୁ ସେମ୍ ଆସିବ। ଦେଖନ୍ତୁ, ଏଠାରେ ତିନୋଟି ଅପସନ ମିଳିବ, choose scheme, track application status, choose services। ଦେଖନ୍ତୁ, ଆଜିର ଭିଡ଼ିଓ ଆମେ ନେବା ଆପ୍ଲିକେସନ ଟ୍ରାକ୍ କରିବାର। ତ ସିମ୍ପଲ ଟ୍ରାକ୍ ଆପ୍ଲିକେସନ ଷ୍ଟାଟସ୍ ଯୋଉଠି ଲେଖା ହୋଇଛି, ତା ତଳେ ଗୋଟେ ସିଲେକ୍ଟର ଅପସନ ମିଳିବ। ତ ସିଲେକ୍ଟ ଅପସନଟିକୁ କ୍ଲିକ୍ କରିବେ। ସିଲେକ୍ଟର ଅପସନଟିକୁ ଯେତେବେଳେ କ୍ଲିକ୍ କରିବେ, ଆପଣମାନଙ୍କୁ ଏହି ପ୍ରକାର ପେଜ ଦେଖାଯିବ। ଦେଖନ୍ତୁ, ସିଲେକ୍ଟରେ ମଧୁବାବୁ ପେନସନ ଯୋଜନା ଆସିଯିବ, ନ୍ୟାସନାଲ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମ ଆସିବ, ଫ୍ରି ଲାପଟପ୍ ଡିଷ୍ଟ୍ରିବ୍ୟୁସନ ଆସିବ, ବୋନସ୍ ସ୍କଲାରସିପ, ମ୍ୟାରେଜ ଇନସେଣ୍ଟିଭ ଆସିବ। ଦୋସ୍ତ, ଦେଖନ୍ତୁ, ଆପଣ ମଧୁବାବୁ ପେନସନ ସ୍କିମ୍ ଉପରେ କ୍ଲିକ୍ କରିବେ। ମଧୁବାବୁ ପେନସନ ଯୋଜନା ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜରେ ଏହି ପ୍ରକାର ଦେଖାଯିବ। ଟ୍ରାକ୍ ମଧୁବାବୁ ପେନସନ ଯୋଜନା ଆପ୍ଲିକେସନ ଆସିବ, ଟ୍ରାକ୍ ୟୁଜିଂ ଆପ୍ଲିକେସନ ନମ୍ବର ଆସିବ। ଆପଣ ଆପ୍ଲିକେସନ ନମ୍ବରଟି ଯେତେବେଳେ ଆବେଦନ କରିଥିବେ, ସେଇ ସମୟରେ ଜେନେରେଟ୍ ହୋଇଥିବ। ସେଇ ଆପ୍ଲିକେସନ ନମ୍ବରଟି ଦେଇକରି ସର୍ଚ୍ଚ ଉପରେ କ୍ଲିକ୍ କଲେ ଆସିଯିବ। ଅଦରୱାଇଜ ଆପଣଙ୍କ ଆଧାର ନମ୍ବର, ଡେଟ୍ ଅଫ୍ ବାର୍ଥ ଦେବେ। ଆଧାର ନମ୍ବର, ଡେଟ୍ ଅଫ୍ ବାର୍ଥ ଦେଇକରି ସର୍ଚ୍ଚ ମଧ୍ୟ କ୍ଲିକ୍ କରିବ ଯଦି ଆସିଯିବ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜରେ ଏହି ପ୍ରକାର ଆସିବ। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କ ଟ୍ରାକିଂ ଆଇଡି ଆସିବ, ଆପ୍ଲିକେଣ୍ଟ ନେମ୍ ଆସିବ, ତାଙ୍କର ଫାଦର ୟା ହଜବେଣ୍ଡ ନେମ୍ ଆସିବ। ଆଧାର ନମ୍ବର ସାଇଡ୍ ଚେକ୍ କରିନେବେ। ଆପଣଙ୍କ ଷ୍ଟାଟସଟି କ'ଣ ଅଛି, ଆପ୍ଲିକେସନ ଷ୍ଟାଟସ ଲେଖାଯିବ, ଯେପରିକି forward to BSSO, forward to DSSO, ଏଇ ପ୍ରକାର ଭାବେ ଲେଖାଯିବ। ତ ଏଇଠୁ ଆପଣମାନେ ଚେକ୍ କରିପାରିବେ ଆପଣଙ୍କ ଷ୍ଟାଟସଟି କ'ଣ ରହିଛି। ମୁଁ ଆଶା କରୁଛି, ମଧୁବାବୁ ପେନସନ ଯୋଜନାରେ ଆବେଦନ କରିଥିବା ଭତ୍ତା ଟଙ୍କାର ଷ୍ଟାଟସଟି କିପରି ଚେକ୍ କରାଯାଏ, ସେ ବିଷୟରେ ଆପଣମାନେ ଜାଣିପାରିଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ। ତାହେଲେ ଆଗାମୀ ଭିଡ଼ିଓର ନୋଟିଫିକେସନଟି ଆପଣଙ୍କ ପାଖକୁ ସୁନିଶ୍ଚିତ ମିଳିପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ ଆଉ ଗୋଟିଏ ଟପିକକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।